ଫାର୍ଷ୍ଟ ଟାଇମ୍ ଦେଖିଲି କାନ୍ଦିବାରେ, ମୋ ଜେଜ ଭେଁ ଭେଁ ହେଇକି କାନ୍ଦିବାରେ। କଣ ଭାତ ଖାଇବେନି ଘରେ କି? କଣ ପାଇଁ ଦାଣ୍ଡରେ ରୋଷେଇ ହଉଛି ଏଇଠି? ମ୍ୟାଗି ଏତେ ଓରା କଣ ପାଇଁ ରୋଷେଇ ହଉଛି? ହ୍ୱାଟ୍ସଆପ୍ ଏଭ୍ରିବଡି, ମୁଁ ହେଉଛି ଗୁଡ଼ା to back to get my new video. So guys, ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା ରାତି 8:30 ସମଥିଙ୍ଗ। ତ ଆଜି ବହୁତ ମନ ଦୁଃଖ। ଏବେ ଗୋଟେ ସିଚୁଏସନ୍ ଯାଇଥିଲା, ଏବେ ଆଉ ଗୋଟେ ସିଚୁଏସନ୍ ମାଡ଼ି ବସିଲା। ତ ସିଚୁଏସନ୍ ବିଷୟରେ ମୁଁ ଆଗକୁ କହିବି। ଦେଖିପାରୁଥିବେ, ଏବେ ଜଷ୍ଟ ମ୍ୟାଗି ହେଉଛି, ଦାଣ୍ଡରେ ହେଉଛି। ଦାଣ୍ଡରେ କ'ଣ ପାଇଁ ହେଉଛି, ସେଇଟା ଆପଣମାନେ ଆଗକୁ ଜାଣିବେ। ମ୍ୟାଗି କାହିଁକି ଆମେ ଖାଉଛୁ, ଅଲଗା କିଛି ଖାଇପାରୁନୁ, ସେଇଟା ବି ଆପଣମାନେ ଆଗକୁ ଜାଣିବେ। ମୁଁ କହିବି ସବୁ କିଛି। ତ ଦେଖିପାରୁଥିବେ, ବାପା ଦଉ ତ ଦେଖିପାରୁଥିବେ, ଆମର ଏଇଠି ଦେଖ, ସମସ୍ତେ ଅଛନ୍ତି ଏଇଠି। ତ ଏଇଠି ମ୍ୟାଗି ଏତେ ଓରା କ'ଣ ପାଇଁ ରୋଷେଇ ହଉଛି? କ'ଣ ଭାତ ଖାଇବେନି ଘରେ କି? କ'ଣ ପାଇଁ ଦାଣ୍ଡରେ ରୋଷେଇ ହଉଛି? ତ ଦେଖିପାରୁଥିବେ, ବାହାରେ ରୋଷେଇ ହଉଛି। ଥଣ୍ଡା ହଉଛି, ଟିକେ ମେଡିସିନଟା ନେଇ ଆସ। ଗାଇସ୍, ମୋତେ ଥଣ୍ଡା ହେଇଯାଇଛି ସକାଳୁ, କାନ୍ଧ ଫାନ୍ଧ ସବୁ ଦରଜ ହେଇଯାଇଛି। କ'ଣ ପାଇଁ କାନ୍ଧ ଦରଜ ହେଇଛି, ସେଇଟା ବି କହିବି। ଗାଁ ସାରା ବାଣ୍ଟିଆ କି ସାଇ ସାରା ବାଣ୍ଟିଆ?
ଯଦି ଅଧିକ ମ୍ୟାଗି ଅଛି, ସାଇ ସାରା।
ସାଇ ସାରା ବାଣ୍ଟି ପାରିବା ନା? ଆଚ୍ଛା, ତ ଗାଇସ୍, ଆମର ଆଉ ଥରେ ଅଣସୁଧିଆ ହେଇଗଲା। ସିଝା ସିଝା ଜିନିଷ ଖାଇହବ। ତ ଦେଖିପାରୁଥିବେ, ପାଣିରେ ଖାଲି ମ୍ୟାଗି ହବ, ଖାଲି ପାଣିରେ, ତେଲ ଫେଲ କିଛି ନାହିଁ। ତ ଏଇଠି ସମସ୍ତେ ଲକି ଫକି ସବୁ ଅଛନ୍ତି, ଲକି, ଲିଜା, ରୂପା, ନଣ୍ଡୁ, ବାପା। ତ ଆମେ ସମସ୍ତେ ଗୋଟେ କୁଟୁମ୍ବର। ତ ଏଇ ଯୋଉ ଲୋକଟି ରୋଷେଇ କରୁଛନ୍ତି, ସିଏ କୁଣିଆ ଲୋକ, ସିଏ ରୋଷେଇ କରିପାରିବେ। କାହିଁକି ନା ଆମର ଆଜି ହାଣ୍ଡି ବସେନି, କାହିଁକି ନା ଆଜି ଗୋଟେ ଦିନ। ତ ପୁଣି ଥରେ ସିଚୁଏସନ୍ ଆସିଲା। ତ ବହୁତ ଦୁଃଖର କଥା, ମୁଁ କହିବାକୁ କ'ଣ କ'ଣ ହଉଛି। ତ ଦେଖ, କ'ଣ କ'ଣ ପଡିଲା ଏଥିରେ? ମ୍ୟାଗିରେ କ'ଣ କ'ଣ ପଡିଲା? ଫାଷ୍ଟ କ'ଣ ହେଲା, ତାପରେ କ'ଣ ହେଲା? ହଁ।
ଏତେଟା ପଡିଛି, ଏତେଟା ପଡିଛି, ଆଉ ଦିଟା ଏତେ ପଡିଛି, ଏଟା ଖାଲି ଘାଣ୍ଟା ହବ ଆଉ।
ନଣ୍ଡୁ, ଏ ନଣ୍ଡୁ, ନଣ୍ଡୁ, ଆସ, ମୋ ପାଖରୁ ଖାଇବ। ଆସ ଲୋ, ଆସ।
ଆ ଆ।
ଆସ।
ନଣ୍ଡୁ, ତ ମୁହଁଟା ଟିକେ ଦେଖିଦେଲୁ। ହଁ, ମୁଁ ଯୋଉ କଥା କହୁଥିଲି କି ଭିଡ଼ିଓ ଷ୍ଟାର୍ଟରୁ ସିଚୁଏସନ୍ କିଛି ଏମିତି ହେଇଛି କି ଆପଣମାନେ ସମସ୍ତେ ଜାଣିଥିବେ କି ପୂର୍ବ 18 ଦିନ ତଳେ ଆମ ବଡ଼ ବୋଉ ମରିଯାଇଥିଲେ, ଯାହାକି ଲକିର ମା ଥିଲେ। ତ ବେଳିକିଆ ଭାତ ଖାଉଥିଲୁ। 10-11 ବ୍ଲଗ୍ ବି ଆପଣ ଆସିଥିଲା, ଆପଣମାନେ ବି ଦେଖିଥିଲେ। ତା ପୂର୍ବରୁ ୱାଇ ଗଙ୍ଗାର ଯେଉଁ ନ୍ୟୁଜ୍ରେ ବାହାରିଥିଲା, ଆମ ଭାଇ ଜଣେ ଏବେ ସେ ତାଙ୍କର ଆକ୍ସିଡେଣ୍ଟ ବି ହେଇଥିଲା, ମୁଁ ସେଇଟା ବ୍ଲଗ୍ ପକେଇଥିଲି। ତ ଆଜି କ'ଣ ହେଇଛି ନା, କାଲି ରାତିରେ ହଠାତ୍ ଦାଦାଙ୍କର ଦେହ ଖରାପ ହେଲା। ତ ରାତି 3ଟାରେ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଇକି ଯିବା ଅନ୍ the we ଥିଲୁ ଆମେ, ତ ଦାଦାଙ୍କର ଚୋକ୍ ହେଇଯାଇଥିଲା। ମେଡ଼ିକାଲ ନେଇକି ଯାଇଥିଲୁ, ଡକ୍ଟର କହିଥିଲେ କି ହେବନି କିଛି। ତ ଆମେ ନେଇକି ଆସିଥିଲୁ ଘରକୁ। ବହୁତ ମନ ଦୁଃଖ ହେଇଥିଲା। ଆମ ବଡ଼ ଦାଦା, ମାନେ ମୋ ଜେଜେଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି କାନ୍ଦିବାରେ। ଆମ ମୋ ଜୀବନରେ କେବେ ପ୍ରଥମ ଥର ଦେଖିଲି, ମାନେ କେବେ ଦେଖିନି ଆଗରୁ ମୋ ଜେଜ ଭେଁ ଭେଁ ହେଇକି କାନ୍ଦିବାରେ। ବାପା ଅଛନ୍ତି, ବଡ଼ ଲୋକ ସବୁ ଅଛନ୍ତି, ଘରର ସାନମାନେ ଯଦି ପଳେଇବେ ନା, କେତେ ଦୁଃଖର କଥା ସେଇଟା ଆପଣମାନେ ଜାଣିପାରୁଥିବେ, ବୁଝିପାରୁଥିବେ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ମୋ ଜେଜ ଏତେ ଜୋରସେ ଭେଁ ଭେଁ ହେଇକି କାନ୍ଦିଲେ। ଆପଣମାନେ ଠିକ୍ ଜାଣିଲେ, ଠିକ୍ ଶୁଣିଲେ, ଠିକ୍ ଫିଲ୍ ବି କରୁଥିବେ କି ଆମ ଦାଦା ଚାଲିଗଲେ। ତ ଆଜି ସକାଳେ ଆଜି ତାଙ୍କର ସବୁ କାର୍ଯ୍ୟକ୍ରମ ହେଇଗଲା, ସବୁ ସରିଗଲାଣି। ତ ଭୋକରେ ଆମେ କିଛି ଖାଇନୁ ଦିନରୁ, ବିସ୍କେଟ୍ ଗୋଟେ ଦୁଇଟା ଖାଇକି ଅଛୁ। ବହୁତ ମନ ଦୁଃଖ, କାହିଁକି ନା କମ୍ ବୟସରେ ଦାଦା ଆମକୁ ଛାଡ଼ିକି ପଳେଇଲେ। ଏବେ ସେଇ ମାନେ ଖାଇବା ପିଇବା ବି ଚାଲିଛି ଆଉ ମ୍ୟାଗି ଟିକେ କରିକି ଖାଇବୁ ବିନା ତେଲ ମସଲା। ଆପଣମାନେ ଜାଣିଥିବେ, ଫେରେ ଆମର ବେଳିକିଆ ଖାଇବା ଷ୍ଟାର୍ଟ ହେବ, ପୁଣି 10-11 ହେବ, କିନ୍ତୁ ପର୍ସନ ଅଲଗା। ପୂର୍ବ 18 ଦିନ ତଳେ ଆମ ବଡ଼ ବୋଉ ଥିଲେ, ଆଉ ଆଜି ଆମ ଦାଦା। ତ ଦାଦାଙ୍କର ଗୋଟେ ପୁଅ, ବଡ଼ ପୁଅ, ଗୋଟେ ବୋଲି ପୁଅ, ସେ ମୋଠୁ ସାନ, ସାନ ଭାଇ। ତ ବହୁତ ମନ ଦୁଃଖ କରୁଛି। ସାନ ବୋଉ ଆମର ବହୁତ କାନ୍ଦୁଛନ୍ତି। ଦେଖ ଆଗକୁ କ'ଣ ହେଉଛି ଭିଡ଼ିଓରେ। ଗାଇଜ୍, କଥାବାର୍ତ୍ତା ହଉ ହଉକା ମ୍ୟାଗି ବି ସରିଗଲା, ଦେଖିପାରୁଥିବେ। ମ୍ୟାଗି ପ୍ଲେଟ୍ କେତେ? 30 ଟଙ୍କା। ହଉ, ତିନିଟା ପାର୍ସଲ କରିଦିଅ, ପ୍ଲେଟ୍ ଦବ ଏକ୍ସଟ୍ରା। ତ ମ୍ୟାଗି ରେଡ଼ି ହେଇଯାଇଛି। ବିନା ତେଲ, ବିନା ପିଆଜରେ ମ୍ୟାଗି ହେଇଗଲା। ଏବେ ଟିକେ ଆକୁ ଖାଇକି ପେଟ ଫୁଲ କରିଦବା। ପୁଣି କାଲି ସନ୍ଧ୍ୟାବେଳକୁ ବେଳିକିଆ ଖିଆ ହବ, ଫାଷ୍ଟ ବେଳିକିଆ।
ଜେଜେ, ଆସ ଖାଇବ।
ଆଉ ସେ ବଢିଆ ଜିନିଷଟା କରୁଛି ଆଉ। ଏ ଆ ଦିନେଶା, ସବୁ ଖେଳିବି ପଛରେ, ଖେଳା ଖେଳି ପଛରେ। ତୁ ବି ଯେତେ ଆସା ନା ବା, ତୁ ଯେତେ ଆସା ଶୋଇଛୁ।
ଭାଇ, ଟେଷ୍ଟ କଲ, ଦେଖିବା କେମିତି ଲାଗୁଛି। ରେଡି ହେଇଛି? ଆଉ ଥରେ। ଆରେ ହେ, ସବୁ କଥା ଲାଜୁଛି, କହିଦେ କହିଦେ କହିଦେ।
ନାଇଁ।
ତ ଗାଇଜ।
ଭଲ ହେଇଛି? ସତ କହୁନ।
ଲିଆ, ଟେଷ୍ଟ କଲୁ, ରେଡି ହେଇଛି?
Ready ready.
ଏବେ ଟ୍ରାଏ କରିବା।
ତମେ ଟିକେ ଖାଇକି କୁହ।
ହଁ, ମୁଁ ହଁ।
ଭଲ ଭଲ ଟିକେ କହିବ। ବଢେଇ ଚଢେଇକି ଟିକେ କହିଦବ ଆଉ।
ହଁ। ରେଡି ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ହଁ ଭାଉଜ, ଭଲ ଲାଗିଲା?
ମୁଁ ତ ପାଟିକି ଯାଏନି, ଭଲ ଲାଗିବ କଣ?
ଟିକେ ଖାଇକି ଦେଖୁନ, ଖାଇକି ଦେଖୁନ।
କଡ଼େଇଟା ଆମ୍ପୁଡୁଛି ପୁରା ହେଇଠି।
କିନ୍ତୁ ଟେଷ୍ଟ କରିକି ଟିକେ କହିଲ କେମିତି ହେଇଛି। ମ୍ୟାଡାମ କରୁଛନ୍ତି।
ମତେ ଲୁଣ ପଡୁଛି।
ଭାଉଜ ଟିକେ କହିଦେଲ।
ମୋ ପାଟି କିଛି କଥା ହିଁ ଆସୁନି।
ଯିଏ ରୋଷେଇ କରୁଛି ତା ହାତଟା କାଟି ମ୍ୟୁଜିୟମ ରଖିବାକୁ ପଡ଼ିବ। ଏଇ ରୋଷେଇ ସବୁବେଳେ ସମସ୍ତେ ପାଇଁ ଦରକାର ନାହିଁ।
ଆଚ୍ଛା, କ୍ୟାମେରାମ୍ୟାନ୍ ଯିଏ ଧରିଛନ୍ତି ସିଏ ହେଲା ରୋଷେଇ କରୁଛନ୍ତି, ଆଉ ସିଏ କହିଲେ କି ବଢ଼ି ଚଢ଼ି କହିବା ପାଇଁ। ତାଙ୍କ ଗାଁ ହେଉଛି କୁହୁଡ଼ି। କୁହୁଡ଼ିର ସିଏ ଗୋଟିଏ 18 ବର୍ଷର ଝିଅ। କେତେ ବର୍ଷ? 22 ବର୍ଷ, 22 ବର୍ଷର ଝିଅ। ଆଉ ସିଏ କରିଛନ୍ତି ମ୍ୟାଗି, ବହୁତ ଭଲ ଲାଗିଲା। ତାଙ୍କ ହାତରୁ ମ୍ୟାଗି ଖାଇଲେ ଆମ ସମସ୍ତେ ପରିବାର ଆଉ ସମସ୍ତେ ସନ୍ତୁଷ୍ଟ। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରିବି।
ତମେ କଣ ପାଇଁ ଖାଇଲନି?
ନା, ମତେ ଭଲ ଲାଗିଲା।
ୟାର କିଛି କହୁନ, କାଇଁ ଖାଇଲନି?
ଭଲ ଲାଗିଲା ଟିକେ, ମନ ଭଲ ନାହିଁ ଆଉ।
ନନ୍ଦିନୀ ବୋଉ, ମନ କଣ ସବୁ ଠିକ ହେଇଯିବ। ହଉ, କାନ୍ଦ ନା।
ତ ଗାଇଜ, ଏବେ ସବୁ ମ୍ୟାଗି ଫ୍ୟାଗି ଖାଇବା ସରିଗଲା। ଦେଖିପାରୁଥିବେ, ସବୁ କ୍ଲିନ୍ ଫ୍ଲିନ୍ ହେଇଗଲା। ଯାହା ଏଇ ଗ୍ୟାସ୍ ଫ୍ୟାସ୍ ଥୁଆ ହେଇଥିଲା, ପ୍ଲେଟ୍ ଫ୍ଲେଟ୍ ପଡ଼ିଥିଲା, ତ ସବୁ ସଫାସଫି ହେଇଗଲାଣି। ତ ଲକି ଘରକୁ ଲକି ଘରେ ସମସ୍ତେ ପଳେଇବେ, ତ ଆମ ଘରକୁ ଆମେ ସମସ୍ତେ ପଳେଇବୁ, କାହିଁକିନା ଶୀତ ହେଉଛି, ଘରୁ ବାହାରି ହେଉନି। ତ ଘୋଡ଼ି ଘାଡ଼ିକି ଶୋଇବା। ରାତି 9ଟା ହେଲାଣି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ରେ କହିବାର କାରଣ ଥିଲା କି ଏଇଭଳିଆ ସିଚୁଏସନ୍ ହେଇଛି, ଆଉ ମୁଁ ଭାବିଲି କି ଏଇଭଳିଆ ସିଚୁଏସନ୍ରେ ସମସ୍ତଙ୍କୁ କହିବାଟା ଜରୁରୀ। ତ ମୁଁ ସେତିକି ଜରୁରୀ ଭାବୁଛି ଆପଣମାନଙ୍କୁ, ଆପଣ ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ, ତ ସେଥିପାଇଁ ମୁଁ ଆସିକି କହିଦେଲି। ତ ଦେଖା ପଡ଼େ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ତ ଯିବା ପୂର୍ବରୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହିଲି, ବାଏ।